ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୁଁ ପ୍ରତିଭା ସାହୁ ସମ୍ବଲପୁରରୁ ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ 2023କୁ ବିଦାୟ ଦେଇ 2024କୁ ସ୍ୱାଗତ କରିବା। ଏହି ଶୁଭ ଅବସରରେ ମୁଁ ନେଇ ଆସିଛି ସ୍ୱରଚିତ ଏକ କବିତା, ଯାହାର ଶୀର୍ଷକ ହେଲା ଆସ ଆସହେ ନୂଆ ବରଷ। ଆସନ୍ତୁ ତାହେଲେ ଶୁଣିବା। ଆସ ଆସ ହେ ନୂଆ ବରଷ, ନୂଆ ସକାଳ ନେଇ, ଫୁଲ ତୋଡ଼ା ଧରି ହାତେ ରହିଛୁ ତୁମ ବାଟ ଚାହିଁ। ଆସ ଆସ ହେ ନୂଆ ବରଷ, ନୂଆ ସକାଳ ନେଇ, ଫୁଲ ତୋଡ଼ା ଧରି ହାତେ ରହିଛୁ ତୁମ ବାଟ ଚାହିଁ। 2023 ଯାଉଛି ବିଦାୟ ନେଇ, ସୁଖ ଶାନ୍ତିର ଡୋରି ଯାଇଛି ତୁମ ହାତରେ ଦେଇ। ଜୀବନ ଡଙ୍ଗା ଆମ ହାଉଲି ହାଉଲି ବାହି ନେବ, ସବୁରି ମନରୁ ଘୃଣା ଅହଙ୍କାର ଦୂରେଇ ଦେବ। ନୂଆ ବରଷ ହେ ଘରେ ଘରେ କର ପ୍ରୀତି ବରଷା, ତୁମ ସ୍ପର୍ଶରେ ନିରାଶ ମନେ ଜଗାଅ ନୂଆ ଆଶା। ସୁଖଦ ମୁହୂର୍ତ୍ତ ହୃଦୟ ଘର କରି ରହିଥାଉ, ଦୁଃଖଦ ସ୍ମୃତି ସବୁ ମନରୁ ପାସୋରି ହୋଇଯାଉ। ତୁମରି ସୁଗନ୍ଧରେ ମହକାଇ ଦିଅ ପରିବେଶ, ତବ ଆଗମନେ ସବୁରି ମୁଖେ ଖେଳିଯାଉ ହସ। କାଲି ଭଲ ଥିଲା ଆଜି ବି ଭଲ ହେବ ଦିଅ କହି, ଯେତେ ଚାହିଁଲେ ବି ସମୟକୁ କେହି ବାନ୍ଧିପାରେ ନାହିଁ। ଜ୍ଞାନର ଆଲୋକରେ ଦୂର କର ଅଜ୍ଞାନ ଅନ୍ଧାର, ସୁଖମୟ ଜୀବନରେ ନ ଲାଗୁ କାହାରି ନଜର। 2024 ତୁମ ପାଇଁ ହସୁଛି ଧରା, ଆଣିଛ ଆଣିଛ ତୁମେ ପରା ସାଥେ ଖୁସି ପସରା। 2024 ତୁମ ପାଇଁ ହସୁଛି ଧରା, ଆଣିଛ ଆଣିଛ ତୁମେ ପରା ସାଥେ ଖୁସି ପସରା। ଆସ ଆସ ହେ ନୂଆ ବରଷ, ନୂଆ ସକାଳ ନେଇ, ଫୁଲ ତୋଡ଼ା ଧରି ହାତେ ରହିଛୁ ତୁମ ବାଟ ଚାହିଁ। ଆସ ଆସ ହେ ନୂଆ ବରଷ, ନୂଆ ସକାଳ ନେଇ, ଫୁଲ ତୋଡ଼ା ଧରି ହାତେ ରହିଛୁ ତୁମ ବାଟ ଚାହିଁ। ନମସ୍କାର।